ଗୋଟିଏ ପଟେ ପ୍ରମୁଖ ରାଜନୈତିକ ଦଳ ବିକାଶ କରିଥିବାର ଦାବି କରି ଭୋଟରଙ୍କ ଠାରୁ ଭୋଟ ଭିକ୍ଷା ନୁହେଁ ଦାବି କରୁଥିବା ବେଳେ, ଅନ୍ୟପଟେ ବିଛିନ୍ନାଞ୍ଚଳବାସୀ ସେମାନଙ୍କର କିଭଳି ବିକାଶ ହୋଇଛି ତାହା ଦେଖିବାକୁ ଚ୍ୟାଲେଞ୍ଜ କରିଛନ୍ତି। ସବୁ ପ୍ରକାର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳବାସୀ ଆଗାମୀ ସାଧାରଣ ନିର୍ବାଚନ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି।
ସ୍ୱାଭିମାନବାସୀଙ୍କ ଅଭିମାନ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବି ପାଞ୍ଚଟି ପଞ୍ଚାୟତର ଲୋକେ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ଦେବେ ନାହିଁ ବୋଲି କହିଲେ ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ପଣସପୁଟ, ଗାଜଲ ମାମୁଡ଼ି, ଅଣ୍ଡ୍ରାପାଲ୍ଲି, ଯୋଡ଼ା ଆମ୍ବ ଓ ଯନ୍ତ୍ରୀ ଆଦି ପଞ୍ଚାୟତର ଲୋକମାନେ ପ୍ଲାକାର୍ଡ ଧରି ଭୋଟ ବର୍ଜନ ଲାଗି ଆହ୍ୱାନ ଦେଇଛନ୍ତି। ସେମାନେ ଏବେ ବି ଜଳଭଣ୍ଡାର ଭିତରେ ବିପଦସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ ଯିବା ଆସିବା କରୁଛନ୍ତି।
ଆମକେ ବାବୁ କିଛି ପାନି ଅସୁବିଧା କଲାଇନି। ଗାଁ ଗାଁକେ ଦିଦି ନାଇଁ, ଗାଁ ଗାଁକେ ସ୍କୁଲ ନାଇଁ, ଗାଁ ଗାଁକେ ଡାକ୍ତର ନାଇଁ। ଆମକେ ସରକାର ଦେଖତ ନାଇଁ। ଆମେ ଭୋଟ ନ ଦେଉ, ଆମକେ ଦେଖିଲେ ଏକା ଆମେ ଭୋଟ ଦେବୁ।
ସୁବିଧା ଯୋଉପଟେ ହେଉଛି ସିଆଡ଼େ ଏକା ହେଉଛି, ଇଆଡ଼େ ତ କିଛି ବି ହେଇନାହିଁ। ରୋଡ଼ ଭଲ ନାହିଁ କି କିଛି ଭଲ ନାହିଁ। ଆମେ କେତେ ଅସୁବିଧାରେ ଅଛୁ, ସରକାର କ'ଣ ବୁଝୁଛି? ଆମକୁ ତ କିଛି ସୁବିଧା କରିନାହିଁ ଆଜି ଯାଏଁ। ସ୍କୁଲ ନଥିଲେ ଆମେ ପିଲା ଟୋକି କେମିତି ପଢ଼ବେ? ଆଉ ରାସ୍ତା ନଥିଲେ କେମିତି ଚାଲା ବୁଲା କରୁ? ବ୍ୟାଙ୍କ ନଥିଲେ ଆମେ କେଉଁଠି ଯାଇକି ଏତେ 3 ଦିନ 2 ଦିନ ଲାଗୁଛି ଆମକୁ ଚିତ୍ରକୋଣ୍ଡା ଯାଇକି ବ୍ୟାଙ୍କରେ ଥିବା ପାଇଁ। ଆମକୁ ମେଡ଼ିକାଲ ନାହିଁ।
ବିଚ୍ଛିନ୍ନାଞ୍ଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ବ୍ୟାପକ ସମସ୍ୟା ରହିଛି। ପଣସପୁଟ, ଗାଜଲମାମୁଡ଼ି, ଅଣ୍ଡ୍ରାପାଲି ଭଳି ପାଞ୍ଚଟି ପଞ୍ଚାୟତ ପାଇଁ ଯୋଡ଼ା ଆମ୍ବରେ ଗୋଟିଏ ମାତ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ସେଠାରେ କେବେ ହେଲେ ଡାକ୍ତରଙ୍କ ଦେଖା ମିଳୁନଥିବା ବେଳେ ଗାଁରେ କାଁ ଭାଁ ସ୍ୱାସ୍ଥ୍ୟକର୍ମୀ ଦେଖାଯାଆନ୍ତି। ରୋଗ ବ୍ୟାଧି ହେଲେ ମାଇଲ ମାଇଲ ଭାରରେ ବୁହାଇବାକୁ ପଡ଼େ। ଇନ୍ଦିରା ଆବାସ ଘର ମିଳୁନଥିବା ବେଳେ ଟଙ୍କିକିଆ ଚାଉଳ ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡ଼େ।
ସରକାରକେ ଆମେ କିଛି ପାଇଁ ଭୋଟ ଦେବୁ ଆଜ୍ଞା? ଆମକେ ତ କିଛି ସୁବିଧା କରେ ନାହିଁ ସରକାର। କନ୍ ଦିନେ ଯଦି ଆମର ସୁବିଧା କରିଛି, ସେଦିନେ ଆମେ ସରକାରକେ ଭୋଟ ଦେବୁ, ନହେଲେ ଟୋଟାଲ ଆମେ ଭୋଟ ଦେବୁ ନାହିଁ।
ସ୍କୁଲ ତ ଯେଉଁ ପ୍ରକାର ହେଇଛି ପବନ ହେଇକିରି ଆଜିକୁ ମାଷ୍ଟର ଦେଖା ନାହିଁ, ଦର୍ଶନ ନାହିଁ।
ବିଚ୍ଛିନ୍ନାଞ୍ଚଳବାସୀଙ୍କ ଭୋଟ ବର୍ଜନ ଆହ୍ୱାନକୁ ସମର୍ଥନ ଜଣାଇ ମାଓ ସଂଗଠନ ଆନ୍ଧ୍ର ଓଡ଼ିଶା ଜୋନାଲ କମିଟି ପକ୍ଷରୁ ସେଠାରେ ପୋଷ୍ଟର ଲଗାଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।